ଭାରତରେ ପ୍ରତିଭାର କୌଣସି ଅଭାବ ନାହିଁ। ଏମିତି ଅନେକ କଳାକାର ଅଛନ୍ତି ଯେଉଁମାନଙ୍କର କେବଳ ଦେଶ ଭିତରେ ନୁହେଁ, ବିଦେଶରେ ଅନେକ ଦେଶରେ ଅଛନ୍ତି ସେମାନଙ୍କର ବହୁ ପ୍ରଶଂସକ। ଏମିତି ଜଣେ କଳାକାର ହେଉଛନ୍ତି ରାଜସ୍ଥାନର ମନୁରାଜ ସିଂ ରାଜପୁତ। ପ୍ରସିଦ୍ଧ ବଂଶୀବାଦକ ପଣ୍ଡିତ ହରିପ୍ରସାଦ ଚୌରାସିଆଙ୍କ ଶିଷ୍ୟ ମନୁରାଜ, ଯାହାଙ୍କର ବଂଶୀ ସ୍ୱର ଲକ୍ଷ ଲକ୍ଷ ଲୋକଙ୍କୁ ଅଭିଭୂତ କରେ।
କୁହାଯାଏ ସବୁ ବିଚାର ମଣିଷର ମସ୍ତିଷ୍କରେ ହିଁ ସୃଷ୍ଟି ହୁଏ, ଆଉ ତାକୁ ପୂରା କରିବାକୁ ପ୍ରେରଣା ଆସେ ଆତ୍ମବଳରୁ। ବାସ୍ତବରେ ଏହି ସାହସ ଓ ଆତ୍ମବଳ ମଣିଷକୁ ସଜୀବ କରେ। ଆସନ୍ତୁ ଏମିତି ଜଣେ ବ୍ୟକ୍ତିଙ୍କ ସହ ଆପଣଙ୍କୁ ପରିଚିତ କରାଉଛୁ, ଯେ ସାରା ବିଶ୍ୱରେ ନିଜର କଳା ବଳରେ ଦେଶର ନାଁ ଚମକାଉଛନ୍ତି। ଆଜ୍ଞା ହଁ, ରାଜସ୍ଥାନର ସୁପୁତ୍ର ମନୁରାଜ ସିଂ, ଯାହାଙ୍କର ବଂଶୀସ୍ୱର ସମସ୍ତଙ୍କୁ କରିଦିଏ ଅଭିଭୂତ।
मेरी संगीत की शुरुआत इस तरीके से हुई कि जब मैं 11 साल का था तो मेरी मम्मी टीचर हैं, वो स्कूल से जब लौटती थी तो उस हारमोनियम सीखने जाया करती थी, तो मुझे अपने साथ ले जाया करती थी और मैं वहाँ पे सिर्फ देखता था कि कैसे संगीत का सीखते हैं वो। फिर घर आके वो मुझे सिखाती थी, तो बस मेरी संगीत की शुरुआत वहीं से हुई।
ମନୁରାଜ ସିଂ ନିଜର ସ୍ୱପ୍ନ ସତ କରିବାକୁ ଅନେକ ପରୀକ୍ଷା ଦେଇ ଯାଇଛନ୍ତି। ଦେଶର ପ୍ରସିଦ୍ଧ ବଂଶୀବାଦକ ପଣ୍ଡିତ ହରିପ୍ରସାଦ ଚୌରାସିଆଙ୍କ ସାନ୍ନିଧ୍ୟରେ ଏହି ବିଦ୍ୟା ଶିଖିବାକୁ ଚାହୁଁଥିଲେ ମନୁରାଜ, ଯେଉଁଥିପାଇଁ ସେ ଗୋଟିଏ ବର୍ଷ ଯାଏଁ ହରିପ୍ରସାଦ ଚୌରାସିଆଙ୍କ ପାଖକୁ ଦୌଡ଼ିଥିଲେ। ଆଉ ତାଙ୍କ ନିଷ୍ଠା ଦେଖି ହରିପ୍ରସାଦ ଚୌରାସିଆ ତାଙ୍କୁ ନିଜର ଶିଷ୍ୟ କଲେ।
उनसे मैंने पूछा, गुरुजी मैं गुरुकुल में रहना चाहता हूँ। तो गुरुजी ने कहा, बेटा अभी तो जगह नहीं है गुरुकुल में, तुम आते रहो, सीखते रहो। तो मैं राजस्थान से एक एक दिन के लिए एक महीने में दो दो तीन तीन बार जाता था बाई ट्रेन, और पैसे भी नहीं होते थे तो बाथरूम के पास कभी बैठ के कभी इधर बैठ के जाता था। फिर गुरुजी ने देखा कि एक साल से आ रहा है। फिर मैंने दोबारा पूछा गुरुजी को, गुरुजी मैं रह सकता हूँ? तो गुरुजी एकदम से किसी को एडमिशन नहीं देते, पहले वो देखते हैं कितना डेडिकेशन है इसके अंदर। तो पूरे इंडिया से 8 लोग वहाँ पे रहते हैं गुरुजी के गुरुकुल में, वृंदावन गुरुकुल में। फिर मेरा भी वहाँ सिलेक्शन हुआ।
ଏବେ ମନୁରାଜଙ୍କ ବ୍ୟାଣ୍ଡ ହୋଇଯାଇଛି ଖୁବ୍ ପ୍ରସିଦ୍ଧ। ମନୁରାଜ ଏବେ ଆମେରିକା ସହ ପୋଲାଣ୍ଡ, ବାହାରିନ, ଦକ୍ଷିଣ ଆଫ୍ରିକା, କାନାଡା, ଚୀନ ସମେତ ଅନେକ ଦେଶରେ କାର୍ଯ୍ୟକ୍ରମ ଉପସ୍ଥାପନ କରୁଛନ୍ତି। ଏହାଛଡ଼ା ମନୁରାଜ କମେଡିଆନ କପିଲ ଶର୍ମାଙ୍କ ଶୋରେ ବି ଆସିସାରିଛନ୍ତି। ଆଗାମୀ ଦିନରେ ତାଙ୍କର ବହୁ ଆଲବମ୍ ବଜାରକୁ ଆସିବାକୁ ଯାଉଛି। Bureau report, News 18 Odia.